ଆଜି ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ବାହାରି ସାରିଲିଣି, କଟକ ଯିବି। କ'ଣ ପାଇଁ ଯିବି ଏବଂ କେଉଁଥିପାଇଁ ଯିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି କଟକରେ ପହଞ୍ଚି ସାରିଲା ପରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ନିଶ୍ଚିତ ଦେଖୁଥିବେ। କିଏ ତ ନାଚ ମାରୁଛି ତଳୁ, ମୋ ପ୍ରତି ବସି ପଇଲୁ।
ହଉ, ରଖୁଛି। ମୋ ଝିଅଟାକୁ ନେଇ ଆସିଥିଲେ ପାଇଁ ଭଲ ହେଇଥାନ୍ତା। କାନ୍ଦୁଛି, କୁଆଡ଼େ ବୁଲିବା ପାଇଁ ଗଲା। ରହିଯାଏ, ଆସେନି ତାର କଣ ଜାଣେ ମାମୁଁ ଆସିବେ, ମାମୁଁ।
ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ଭଦ୍ରକରେ। ତାପରେ ବର୍ତ୍ତମାନ ପାଇଁ କଟକ ଚାଲିଲୁ, କାରଣ କଟକ ଆଜି ଯିବାର କାରଣ ହେଲା କିଛି ପେସେଣ୍ଟକୁ ନେଇ ମୁଁ ଆଜି କଟକ ଯାଉଛି। ସେଥିପାଇଁ ଆପଣମାନଙ୍କୁ କହି ରଖିଥିଲି ମୁଁ କ'ଣ ପାଇଁ କଟକ ଯାଉଛି। ଆପଣ ତ ଜାଣିଲେ, ମୁଁ କଟକ କିଛି ପେସେଣ୍ଟକୁ ନେଇ ସାଙ୍ଗରେ ଯାଉଛି ମେଡ଼ିକାଲ। ହ୍ୟାଲୋ ସାଙ୍ଗମାନେ, ଆମେ ଟିଫିନ୍ ପାଇଁ ଛତିଆରେ ଟିକେ କାରଣ ସେଠି ଟିଫିନ୍ ଖାଇସାରି ଫେରେ କଟକ ଯିବୁ।
ଆମେ ଖାଉନୁ, ବସିଛୁ କାଇଁ?
ସେଥିପାଇଁ ଆମେ ଏଠି ଛତିଆରେ ଟିଫିନ୍ କରିବା ପାଇଁ ରହିଗଲୁ। ଦେଖନ୍ତୁ, ଆମର ଯେତିକି ମେମ୍ବରମାନେ ଯାଇଥିଲେ, ମାନେ ପେସେଣ୍ଟ ମାନେ ଖାଇବେନି, ତାଙ୍କର ଟେଷ୍ଟ ହେବ, ସେଥିପାଇଁ ସେମାନେ ଖାଇଲେନି। ଆମେ ଯେତେ ଜଣ ମାନେ ତାଙ୍କ ସହିତ ଯାଇଥିଲୁ, ସେମାନେ ହିଁ ଖାଉଛୁ। ଖାଇସାରି କଟକ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ଏଠି ଖାଇବା ସରିଗଲା। ଖାଇସାରିଲା ପରେ ଫେର କଟକ ବାହାରିବୁ। ବର୍ତ୍ତମାନ ଆମେ ସବୁ ଆସି କଟକରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବର୍ତ୍ତମାନ ଡକ୍ଟର ଦେଖାଇବା ପାଇଁ ଯିବୁ।
ଆକାଶରେ ମେଘ ନାହିଁ, ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଦର୍ଶନ କରି ଘରକୁ ବର୍ତ୍ତମାନ ପାଇଁ
ବୁଢା ମତେ ହାଇ ଆଗକୁ ସାଇକେଲ ମତେ ନେଇ ଆଇଲା।
ପାହାଡ଼ି ଝରଣା ମୁଁ, ଝରଣାର ନଈ, ନଈରେ ନୌକା ମୁଁ।
ଏଇଠୁ ବୁଢା। ଆମ ମା ତ ଏଇଭଳିଆ ହେଇଛି, ମାଉସୀ ଆଣିଲେ ଭଲ ହେଇଯିବେ ନା ପାରାଲିସିସ୍। ଚଲାବୁଲା କରୁଛନ୍ତି, କଥା କହୁଛନ୍ତି, ବୁଝି ହଉନି। ତାଙ୍କ ଦେହ ଦୁର୍ବଳିଆ ଲାଗୁଛି। ନା ନା, ସେ ପଡ଼ିନାହାନ୍ତି। ଏଇଠି ଆଇଲା ଆମ
କଟକରୁ ଫେରିବା ରାସ୍ତାରେ କେତେ ସୁନ୍ଦର ଗଛରେ ଫୁଲ ଫୁଟିଥିଲା। ସେଥିପାଇଁ ଦେଖି ଲୋଭ ହେଲା ଯେ ତା କହିଲେ ଯେ ସେ ଡାଳ ନେଇ ଘରେ ଆମ ବାଡ଼ିରେ ଲଗେଇଲେ ବଞ୍ଚିବ। ସେଥିପାଇଁ ଆମେ କିଛି ଡାଳ ଭାଙ୍ଗି, ସେ ଫୁଲର ନାଁ ଆମେ ଜାଣିନାହୁଁ, କିନ୍ତୁ ସେ ଫୁଲର ଡାଳ କିଛି ଭାଙ୍ଗି ଘରକୁ ନେଇ ଆସିଲୁ।
ଗାଡ଼ି ଡିଗିରେ ନାଇଁ ଦିଅ। ଭାଇ, ତମର ଗୋଟେ ଭିଡିଓ କଲାଣି, ତମେ ଯୋଉ ଭାଙ୍ଗୁଛ ଡାଳ।
କୁକୁଡ଼ା ଅଛି ନା, ଘିତି ଆଣିଥାନ୍ତ, ଛାଡ଼ି ଦେଇ ଯାଇଥାନ୍ତ ଏଇଠି।
କୁଆଡ଼େ ଆଗ ଥର ପାଇନ, ଏଥର ସେ ତାର କାନ୍ଦୁଥିଲା ଘର କତର। ନା ନା, ଏଇ ବାଟ ଆଇଲା ବେଳକୁ ପାଖ।
ଆଉ ଉଡ଼େଇ ନବନି ନା, ଗାଡ଼ି ଭିତରେ ପକେଇ ଦଉନ।
ଏଇ ତ ଭାଇ ଠିଆ ହେଇଛନ୍ତି।
ଏଇ ମଝିରେ ଏଇ କୁଡ଼ର ରଖି ନିଜେ ଏଇ ସେଥିରେ।
ନେଇ ବାହାରିଯିବ।
ଆପଣମାନେ ଯଦି ଏ ଫୁଲଟି, ଫୁଲ ଗଛଟିର ନାଁ ଜାଣିଥିବେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ।
ଘରକୁ ନେବା ପାଇଁ।
କାଇଁ ମାଉସୀ, ଦିଥର ନା? ହଁ।
ଦି ଜଣ, ଆମ ପୁଅ ଦି ଜଣ ଦେଖିକି ହସୁଥିବେ।
ତମେ କେହି ଖାଇନ, ମୁଁ ଖାଇଦେବି।
ହଁ, ତମେ ଖାଅ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଜାଣିଥିବେ କଟକ ଗଲା ମାନେ, ମାନେ ମେଡ଼ିକାଲରେ ଗଲା ମାନେ ଆପଣ ଜାଣିଥିବେ ଖାଇବା କେତେ ଅବ୍ୟବସ୍ଥା। କାରଣ ପେସେଣ୍ଟମାନଙ୍କର କାମ ସରୁ ସରୁ ଆପଣମାନଙ୍କୁ ଖାଇବାକୁ ସମୟ ହେବନି। ସେଥିପାଇଁ ମୁଁ ଆମମାନଙ୍କୁ ସମୟ ହେଲାନି। ଆମେ ଆସିକି ଅଧା ରାସ୍ତାରେ, ମାନେ ଚଣ୍ଡିଖୋଲରେ ଆସି ସାଙ୍ଗ ହୋଇ ସମସ୍ତେ ଖାଇଲୁ। କାରଣ କଟକରେ ତ ଆପଣମାନେ ଜାଣିଥିବେ ଖାଇବାର ଟିକେ ସୁବିଧା ନାହିଁ। ସେଥିପାଇଁ ଆମେ ଆସି ରାସ୍ତାରେ ଗୋଟେ ଢାବାରେ ଖାଇଲୁ। ଦେଖନ୍ତୁ, ସମସ୍ତେ ମିଶିକରି ଆମେ ସାଙ୍ଗ ହୋଇ ଖାଉଛୁ।
ହଁ, ତମେ ଖାଉନା। ତମେ ବସୁନ ଏଇଠି।
ରହ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାଯିବ।